ତ ଜମିଜମା ବିବାଦର ସମାଧାନ ପାଇଁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା। ଗତକାଲି ରାତି ତମାମ କଳାହାଣ୍ଡି ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି ପରିବାର। ଭବାନୀପାଟଣାରେ ରାତି ସାରା ଏଭଳି ଧାରଣା ଦେଇଛନ୍ତି ପ୍ରେମାନନ୍ଦ ନାୟକ ଏବଂ ତାଙ୍କର ପରିବାର ଲୋକମାନେ। ଅଭିଯୋଗ ଅନୁସାରେ ଜୁନାଗଡ଼ ବ୍ଲକ କଲିଆକୁଣ୍ଡଳ ଗାଁର ତାଙ୍କର 11 ଏକର ଜମିକୁ କେହି ଜଣେ ଜୋର ଜବରଦସ୍ତ ମାଡ଼ି ବସିଛନ୍ତି। ନିଜ ଜମିକୁ ଅନ୍ୟ ଜଣେ ବ୍ୟକ୍ତି ଅଧିକାର କରି ରଖିଥିବା ନେଇ ସେ ଥାନାରୁ ତହସିଲ ଅଫିସ ଯାଏଁ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସମାଧାନ ହୋଇପାରିନାହିଁ।
ଦିଦିର ଫଟୋ ଉଠାଇବେ, ମୋର
ଶେଷରେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ନ୍ୟାୟ ପ୍ରାର୍ଥନା କରି ଅଫିସ ଆଗରେ ଧାରଣା ଦେଇଛନ୍ତି ସେମାନେ।
ଏବେ ବି ଲେଖା ଅଛି 6 ଏକର ଜମି ଯେନ୍ଟା ଦିଆହେଇছে ସେଟା ସେ ନେଇଯାଉ, ଆମକୁ ଅଧିକାର ନାହିଁ। କିନ୍ତୁ ଅଲଗା ସାଇଡ଼୍ର ଲୋକ ସେ ଗୋଟେ ଆସିକର ଅନାମ ସରକାରୀ କର୍ମଚାରୀ ସେ ଗୋଟେ ଆମକେ ଯେତେ ଅବସ୍ଥା କରିଦଉଛେ, କାଣା କହିବେ ଆଜ୍ଞା, ବୁଝିଲେ କି ନି? ଆମକେ ଘରକେ ବି ପଶେ ନେଇ ଦେବାର୍, ସେ ମାରିଦେବି, ଠେସିଦେବି, ଜାଲିଦେବି ସବୁ କହୁଛେ ଆଜ୍ଞା। ଥାନା ବାବୁ ସାମ୍ନା ନାଇଁ ଯାଇକରି କହୁଛେ ସାହାଯ୍ୟ କରାଯାଉ। ସାହାଯ୍ୟ ନାଇଁ ହେବା ତ
ଆମ ଦାବି ପୂରଣ ହଉ।
ଯେତେ ଦିନ ଆମର ଦାବି ଯେତେ ଦିନ ପୂରଣ ନାଇଁ ହେବା ତକ
ଆମେ ଏତେ ଅତ୍ୟାଚାର ଟର୍ଚର କରୁଛନ୍ ଆମକେ। ବଣକାନି ଶାଢ଼ୀ ଘିଚି ଦେବା, ଶାଢ଼ୀ ବି ଘିଚି ଦେଉଛନ୍। ଗୁରା ଆମକେ ନ୍ୟାୟ ମିଲୁ, ଆମର ଜମି ମିଲୁ ଆମକେ, ଆର୍ ରହବା ଲାଗି ଆମକେ ଜାଗା ମିଲୁ।
ମୋର ପରିବାରକେ ଅନାମ ଚନ୍ଦ୍ର ନାୟକ ମାରିଛେ, ମାର ଦେଇଛେ, ସେ ଶାସ୍ତି ପାଇବାର ସେତିକି ଏକା ଆମକେ ଅନୁରୋଧ କରୁଛୁ।
ଏତ୍କି ଏକା ଆମେ ଗୁହାରି କରୁଛୁ। ଆମେ ଇ ଛୁଆ ପିଲାମାନକେ ଧରିକରି ଆସିକରି ନେ ବସିଛୁ ଧାରଣାରେ।
ଏ ଦିଦିର ଫଟୋ ଉଠାଇବେ, ମୋର ଫଟୋ ଉଠାଇବେ, ଖାଲି ଦିଦିକେ ଡାକି ଦେଇଛି।
ଦୁଇ ଲୋକ।